111 ଦିନ ପରେ ଆମେରିକା ଇରାନ ଯୁଦ୍ଧରେ ପଡ଼ିଲା ଯବନିକା। ଉଭୟ ରାଷ୍ଟ୍ର ମଧ୍ୟରେ 14 ସୂତ୍ରୀ ଡିଜିଟାଲ ଚୁକ୍ତି ସ୍ୱାକ୍ଷର କଲେ ଡୋନାଲ୍ଡ ଟ୍ରମ୍ପ ଏବଂ ମସୁଦ ପେଜେକ୍ସିଆନ। ହରମୁଜ ପ୍ରଣାଳୀ ମୁକ୍ତ, ଇରାନ ଉପରେ ନିଷେଧାଜ୍ଞା ହଟାଇବା, ଇରାନ ପରମାଣୁ ଅସ୍ତ୍ର ନ ନିର୍ମାଣ କରିବା ନେଇ ହେଲା ସହମତି। ଅନୁଗୁଳ ତାଲଚେରରେ ଜୁଏଲାରୀ ଲୁଟ୍ ଘଟଣାରେ ଡବଲ ଏନକାଉଣ୍ଟର। ଦୁଇ ସୁନା ଲୁଟେରାଙ୍କୁ ଅନୁଗୁଳ ପୋଲିସର ଗୁଳି। ଦୁଇ ଅଭିଯୁକ୍ତ ହେଲେ ମହାରାଷ୍ଟ୍ରର ସଚିନ ଗେଜଗେ ଏବଂ ପ୍ରକାଶ ମାଦନେ। ହଣ୍ଡପା ଜଙ୍ଗଲ ନିକଟରେ ହେଲା ଏନକାଉଣ୍ଟର। ମୋଟ ଚାରି ଅଭିଯୁକ୍ତ ଗିରଫ। ଦୁଇ ଅଭିଯୁକ୍ତଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର। ଭଦ୍ରକ ଭଣ୍ଡାରୀ ପୋଖରୀରେ ୱାର୍ଡ ମେମ୍ବରଙ୍କୁ ହତ୍ୟା। ସାଙ୍ଗ ସହିତ ଘରକୁ ଫେରୁଥିବା ବେଳେ ଭୁଜାଲରେ ହାଣିଦେଲେ। ଘଟଣାସ୍ଥଳରେ ଜଗନ ସାହୁଙ୍କ ମୃତ୍ୟୁ। ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଅନ୍ୟ ଜଣେ ଭର୍ତ୍ତି। ମାମଲାରେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ନୟାଗଡ଼ ଶରଣକୁଳ ଥାନା ଆଇଆଇସି ସୁଜିତ ଦାସଙ୍କ ବିରୋଧରେ ମାମଲା। ମହିଳା ଏବଂ ଶିଶୁ ଅପରାଧ ନିରାକରଣ ଶାଖାକୁ ମାମଲାର ତଦନ୍ତ ଦାୟିତ୍ୱ। ଗଣ୍ଡଗୋଳ ମାମଲାରେ ସମାଧାନ ପାଇଁ ଅଭିଯୋଗକାରୀ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବାର ଅଭିଯୋଗ। ପରେ ମିଛ ମାମଲାରେ ଫସାଇ ଦେବାକୁ ଦେଇଥିଲେ ଧମକ। ଭାରସାମ୍ୟ ହରାଇ ପୋଲ ଉପରୁ 30 ଫୁଟ ତଳକୁ ଖସିପଡ଼ିଲା ହାଇୱା। 3 ଘଣ୍ଟା ପରେ ଉଦ୍ଧାର ହେଲେ ଗାଡ଼ି ଭିତରେ ଚାପି ରହିଥିବା ଡ୍ରାଇଭର। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି। ବାଙ୍କି କଟକ ମୁଖ୍ୟ ରାସ୍ତାର ଭଗିପୁର ଗାଁ ନିକଟ ବଡ଼ଶଙ୍ଖ ବ୍ରିଜ୍ରେ ଦୁର୍ଘଟଣା। ଖବର ବାଜିଲା ପ୍ରଭାବ ପଡ଼ିଲା ବସ୍ତା ମଧୁପୁରାରେ ରାସ୍ତା କାଟିଦେଲା ଖଣି ବିଭାଗ। ବେଆଇନ ଭାବରେ ଦିନରାତି ହେଉଥିଲା ବାଲି ଲୁଟ୍। ମାଷ୍ଟର ମାଇଣ୍ଡ ଥିଲେ ଜଣେ ବିଡିଓଙ୍କ ପୁତୁରା। ପଶ୍ଚିମବଙ୍ଗକୁ ବାଲି ବିକି ମାଫିଆ ରୋଜଗାର କରୁଥିଲେ କୋଟି କୋଟି ଟଙ୍କା। ମାଲକାନଗିରି ମାତଲିରେ ଚିକିତ୍ସାଧୀନ ଅବସ୍ଥାରେ ଉଦ୍ଧାର ଭାଲୁର ମୃତ୍ୟୁ। ଲୋକଙ୍କ ପଥର ମାଡ଼ରେ ଗୁରୁତର ହୋଇଥିଲା ଭାଲୁ। ଦେହରେ ବିଭିନ୍ନ ସ୍ଥାନରେ ଲାଗିଥିଲା କ୍ଷତାକ୍ତ। ମାତଲି ବନାଞ୍ଚଳ ଜଙ୍ଗଲରୁ ସହର ମୁହାଁ ହୋଇଥିଲା ଭାଲୁଟି। ଏବଂ ଦେବଦମ୍ପତିଙ୍କ ବିବାହ ପାଇଁ ହନୁମାନ ଦେଲେ ଗୁଆ ନିଉତା। ଆଜି ରାତିରେ ହେବ ଦେବଦେବ ମହାଦେବଙ୍କର ବିବାହ। ବରଯାତ୍ରୀ ନେଇ ବାହାରିବେ ହନୁମାନ। ଶୋଭାଯାତ୍ରାରେ ସାମିଲ ହେବେ ହଜାର ହଜାର କଳାକାର ଏବଂ ଶ୍ରଦ୍ଧାଳୁ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.